ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ 2 ମାସ ପୂରିଛି। ଏବେ ବି ମାମଲା ଯେଉଁଠି ଥିଲା ସେଇଠି ଅଟକିଛି। ନା ରେଳବାଇ ପୋଲିସ ନା କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ କେହି ବି ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟକୁ ଭେଦ କରିପାରିଲେନି। ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାହା ଚିତ୍ର ଏଯାଏଁ ସ୍ପଷ୍ଟ ହୋଇପାରିନି। ଆଜି ପତ୍ନୀ ବିଦ୍ୟାଶ୍ରୀଙ୍କ ସମେତ ଆଦିତ୍ୟଙ୍କ 3 ବନ୍ଧୁଙ୍କ ପଲିଗ୍ରାଫ ରିପୋର୍ଟ ଆସିବ ବୋଲି ମଧ୍ୟ ସୂଚନା ମିଳିଛି। ପଲିଗ୍ରାଫ ଟେଷ୍ଟରେ କିଏ ଏବଂ କେଉଁ ପ୍ରଶ୍ନର ଉତ୍ତର ମିଛ କହିଛି ତାହା ମଧ୍ୟ ଜଣାପଡ଼ିଯିବ। ଏହାପରେ ସେ ଦିଗ ପ୍ରତି ଅଧିକ ତନାଘନା କରିବ କ୍ରାଇମବ୍ରାଞ୍ଚ। ପୁଣି ଥରେ କହି ରଖୁଛୁ, ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ ଆଜି 2 ମାସ ପୂରିଛି ବା 60 ଦିନ ବିତିଗଲାଣି, କିନ୍ତୁ ଏ ମଧ୍ୟରେ ଏବେ ବି ସେଇ ରହସ୍ୟକୁ ଉନ୍ମୋଚନ କରିବାରେ କିଏ ମଧ୍ୟ ସମର୍ଥ ହୋଇନାହାନ୍ତି। ଦୀପକ ସାମଲ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ଦୀପକ, ବର୍ତ୍ତମାନ ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ 2 ମାସ ବିତିଗଲା ଏବଂ ପଲିଗ୍ରାଫ ଟେଷ୍ଟ ରିପୋର୍ଟ ମଧ୍ୟ ଆଜି ଆସିବ, କିନ୍ତୁ ଗୋଟିଏ ପଟେ ଆମେ ଯଦି ବିଶ୍ଳେଷଣ କରିବା ଖବରକୁ ତାହେଲେ କ'ଣ ଆଶା କରିପାରିବା? ଏ ପର୍ଯ୍ୟନ୍ତ କିଏ କ'ଣ ହାସଲ କରିଛି? ଯେଉଁ ତଦନ୍ତ ଦୁଇ ଦୁଇଟି ଆଗକୁ ବଢ଼ିଥିଲା, ବର୍ତ୍ତମାନ ମିଳିଛି କ'ଣ?
ଦେଖନ୍ତୁ, ଜୁଲାଇ 7 ତାରିଖ ଦିନ ସକାଳୁ ଲିଙ୍ଗରାଜ ଷ୍ଟେସନ ପାଖରୁ ଆଦିତ୍ୟ ଦାସଙ୍କ ମୃତଦେହ ଠାବ ହୋଇଥିଲା କିମ୍ବା ଉଦ୍ଧାର ହୋଇଥିଲା। ତେଣୁ 23 ଦିନ ଧରି ପ୍ରଥମେ ଜିଆରପି ତନାଘନା କଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ କିମ୍ବା ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିଲା ନାହିଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଲେ ପୋଲିସ ଡିଜି ଏବଂ ଗତ ଜୁଲାଇ 30 ତାରିଖରୁ ଆଜି ପର୍ଯ୍ୟନ୍ତ ଏବେ ଅର୍ଥାତ୍ ଏବେ ମଧ୍ୟ କ୍ରାଇମବ୍ରାଞ୍ଚ ଘଟଣା ତଦନ୍ତ କରୁଛି, କିନ୍ତୁ ଏ ପର୍ଯ୍ୟନ୍ତ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିନାହିଁ। ଯେହେତୁ କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗ ନେଇ ତନାଘନା କରିଛି ଏବଂ ମଝିରେ ମଝିରେ ମଧ୍ୟ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ଆପଣ ଦେଖିଥିବେ, ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ପ୍ରଥମେ ଜିଆରପି ତନାଘନା କଲା, ସେତେବେଳେ ସୁଇସାଇଡ୍ ନୋଟ୍ ଜବତ ହୋଇଥିଲା। ସୁଇସାଇଡ୍ ନୋଟ୍ର ହାତ ଲେଖା ମାନେ ହସ୍ତାକ୍ଷର ଅକ୍ଷର ମଧ୍ୟ ରିପୋର୍ଟ ଆସିଲା, ତାହା ଆଦିତ୍ୟଙ୍କର ବୋଲି ସ୍ପଷ୍ଟ ହେଲା। କିନ୍ତୁ ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହେଲା ନାହିଁ। ଗୋଟିଏ ପଟେ ଜିଆରପି ତନାଘନା ବେଳେ ଆତ୍ମହତ୍ୟା ବୋଲି କୁ ନେଇ ଅଧିକ ସନ୍ଦେହ କଲା ପୋଲିସ, ତନାଘନା କଲା ଏବଂ ଯେଉଁ ଟ୍ରେନ୍, ତିନୋଟି ଟ୍ରେନ୍ର ଲୋକୋ ପାଇଲଟକୁ ମଧ୍ୟ ପୋଲିସ ପଚରାଉଚରା କରିଥିଲା, କିନ୍ତୁ ସେମାନେ ସିଧାସଳଖ ମନା କରିଥିଲେ ତାଙ୍କ ଟ୍ରେନ୍ ସହିତ କୌଣସି ଘଟଣା ଘଟିନାହିଁ। ଅନ୍ୟପଟେ ଯେତେବେଳେ କ୍ରାଇମବ୍ରାଞ୍ଚ ତନାଘନା କଲା, ସେତେବେଳେ ବିଦ୍ୟାଶ୍ରୀ, ପପୁ, ବିକାଶ ଏବଂ ଦୀପକ ଏମାନଙ୍କୁ ବାରମ୍ବାର ଜେରା କରାଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯାଇଥିଲା। ତେଣୁ ଆଜି ଯାହା ଆମର ସୂଚନା ଅଛି, ଚାରି ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ ଆସିବାର ଅଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି କେତେବେଳେ ଆସିବ। ତେଣୁ ତଦନ୍ତକାରୀ ଟିମ୍କୁ, ଯେଉଁ କ୍ରାଇମବ୍ରାଞ୍ଚକୁ ଫରେନ୍ସିକ୍ ଲ୍ୟାବ୍ ପକ୍ଷରୁ ଯେଉଁ ଲାଇ ଡିଟେକ୍ସନ ହୋଇଥିଲା ସେ ରିପୋର୍ଟ ଦିଆଯିବ। ବିଦ୍ୟାଶ୍ରୀକୁ 83ଟି ପ୍ରଶ୍ନ, ପପୁକୁ 25ଟି ପ୍ରଶ୍ନ, ବିକାଶକୁ 13ଟି ପ୍ରଶ୍ନ ଏବଂ ଦୀପକକୁ 10ଟି ପ୍ରଶ୍ନ ପଚାରିଥିଲା ତଦନ୍ତକାରୀ ଟିମ୍। ତ ଏସବୁର ସେମାନେ କେତେ ସତ କହିଥିଲେ, କେତେ ମିଛ କହିଥିଲେ, ସେସବୁ ରିପୋର୍ଟ ଯେହେତୁ ଆସିବ, ତେଣୁ ପୁଣି ଗୋଟେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଯେହେତୁ ଘଟଣାକୁ 2 ମାସ ହେଲାଣି, ପ୍ରତିଟି ଦିଗକୁ ନେଇ ପୋଲିସ ଛାନଭିନ କରୁଛି, କ୍ରାଇମବ୍ରାଞ୍ଚ ଛାନଭିନ କରୁଛି, କିନ୍ତୁ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ହତ୍ୟା ନା ଆତ୍ମହତ୍ୟା। ଠିକ୍ ଏହି ସମୟରେ ଯେତେବେଳେ ପୋଲିସ ତନାଘନା କରୁଛି, କ୍ରାଇମବ୍ରାଞ୍ଚ ତନାଘନା କରୁଛି,
ଗୋଟିଏ ସ୍ତରର ତଦନ୍ତ ଆମେ ଦେଖିଛେ, କିନ୍ତୁ ସେ ମଧ୍ୟରେ ବର୍ତ୍ତମାନ କେଉଁଠି ନିଷ୍କର୍ଷ ବାହାରିଛି ବା ପରଦାରୁ ରହସ୍ୟ ହଟିଛି ବା ରହସ୍ୟ କ'ଣ ତାହା ଉନ୍ମୋଚନ ହୋଇଛି, ତାହା କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିଲାନି। ଅପେକ୍ଷା କରିବା ପଲିଗ୍ରାଫ ଟେଷ୍ଟକୁ। କିନ୍ତୁ ଏ ମଧ୍ୟରେ ମଧ୍ୟ ଯେମିତିକି ଚିନ୍ମୟଙ୍କ ଅନ୍ତର୍ଭୁକ୍ତ ମଧ୍ୟ ଦେଖିବାକୁ ମିଳୁଛି, ଅନ୍ୟପଟେ ଚର୍ଚ୍ଚା ମଧ୍ୟ ହେଉଛି, ଭାଇରାଲ କଥା ହେଉଛି, ତାଙ୍କ ବାପା ମା ମଧ୍ୟ ନିଜେ ଅଭିଯୋଗ କଲେଣି, କେହି ସୋସିଆଲ ମିଡିଆରେ ଭାଇରାଲ କରୁଛି ଯେ ସେମାନଙ୍କ ସମସ୍ୟା ବାବଦରେ। ଏସବୁ ଭିତରେ କିନ୍ତୁ ତଦନ୍ତର ଦିଗ ଗୋଟିଏ ଆଡ଼କୁ ମୁହେଇଛି, କିନ୍ତୁ ସ୍ପଷ୍ଟ ଭାବେ ସୂଚନା ଏପର୍ଯ୍ୟନ୍ତ ନାହିଁ କାହା ପାଖରେ ବି ଯେ ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି ନା ତାକୁ କେହି ହତ୍ୟା କରିଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦୀପକ ସାମଲ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।